ତ ସିଧାସଳଖ ନେଇ ଚାଲୁଛୁ, ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଲଗାତାର ଭାବେ ଆମକୁ ଏହି ସମ୍ବନ୍ଧରେ ଅଧିକ ସୂଚନା ଦେଉଛନ୍ତି ସ୍ଥାନୀୟ ଆଶ୍ରମରୁ ବା ବୈକୁଣ୍ଠନାଥ ଆଶ୍ରମରୁ। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଆପଣ ଆଶ୍ରମର ଜଣେ ଅନ୍ତେବାସୀଙ୍କ ସହିତ କଥା ହେଉଥିଲେ, ଯେ କ୍ଲାରିଟିର ସହିତ କହୁଥିଲେ ଯେ ବାବା ତାଙ୍କ ଜୀବନର ଗତିପଥ ବଦଳାଇ ଦେଇଛନ୍ତି। ଯଦି ବାବା ତାଙ୍କ ଜୀବନର ଗତିପଥ ବଦଳାଇ ଦେଇଛନ୍ତି, ତାହେଲେ ସ୍ଥାନୀୟ ଲୋକେ ମଧ୍ୟ କିଛି ସେଇଭଳି ଅସାମାଜିକ ବ୍ୟକ୍ତି ଥିଲେ, ତାଙ୍କ ଗତିପଥ ମଧ୍ୟ ବଦଳାଇ ଦେଇପାରିଥାନ୍ତେ ଯଦି ଆଶ୍ରମ ଭିତରକୁ ସେମାନଙ୍କୁ ପ୍ରବେଶର ଅନୁମତି ମିଳିଥାନ୍ତା। ଏଇଠି ଟିକେ ଦୋଗଲା କଥା ଲାଗୁନି?
ନିଶ୍ଚିତ ଭାବରେ ଅପୂର୍ବ, ଯଦି ଜଣେ ବ୍ୟକ୍ତି ସମସ୍ତଙ୍କ ଭାଗ୍ୟକୁ ପରିବର୍ତ୍ତନ କରିଦେଇଥାନ୍ତେ, ତାହେଲେ ବାବା ହୁଏତ ଜାଣିଥାନ୍ତେ ଯେ ଆଜି ତାଙ୍କ ଘର ଭିତରର କଥାକୁ ନେଇକି ଏବେ ଇନଭେଷ୍ଟିଗେସନ ହବ, ଏବେ ପୁରା ଜିନିଷ ଏବେ ଖରାପ ଆଡ଼କୁ ଗତି କରୁଛି। ହୁଏତ ବାବା ଜାଣିପାରିଥାନ୍ତେ ତାଙ୍କ ପୁଅର ଫଟୋ ଏବେ ଭାଇରାଲ ହଉଛି, ପାଦ ତଳେ ତୁଳସୀ ଦବା କଥାଟା ଠିକ ନୁହେଁ, ଯାହା କଣ ବାବା ଜାଣିନଥିଲେ? ଏ ଯୋଉ ଫଟୋ କଥାକୁ ନେଇକି ସେ ଯୋଉ ନିଜର ପକ୍ଷ ରଖିଛନ୍ତି ଏବଂ କହିଛନ୍ତି କିଛି କୁଚକ୍ରୀ ଗୋଷ୍ଠୀ ମିଶିକି ଗୋଟେ ବିଭ୍ରାନ୍ତ କରୁଛନ୍ତି, ତାହା ତ ବାବା ଜାଣିପାରିଥାନ୍ତେ। ତେବେ ପ୍ରକୃତରେ ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ବାବା ସାରଥୀ କଥା କୁହନ୍ତୁ କି ସୁର କଥା କୁହନ୍ତୁ, ଏ ସମସ୍ତେ ପାଦରେ ତୁଳସୀ ଦେଇ ତଳିତଳାନ୍ତ ହେଇଛନ୍ତି। ପାଦରେ ଯିଏ ନିଜକୁ ନିଜେ ତୁଳସୀ ଦବ, ସିଏ ନିଶ୍ଚିତ ଭାବରେ ତଳିତଳାନ୍ତ ହବ। ନିଜକୁ ଯିଏ ଭଗବାନ ଭାବିବ, ଭଗବାନଠୁ ଉର୍ଦ୍ଧ୍ୱରେ ଭାବିବ, ନିଶ୍ଚିତ ଭାବରେ ତା ବେଳା ଖରାପ ହବ। ଯୋଉ ଚିତ୍ର ବିଭିନ୍ନ ସମୟରେ ପୂର୍ବରୁ ସାକ୍ଷୀ ଅଛି ଇତିହାସ। ଏବଂ ଏଠି ଯଦି ଦେଖିବା, ଏଇ ଯୋଉ ଫଟୋର କଥା ସାମ୍ନାକୁ ଆସୁଛି, ଯଦି ଏହା ସତ ହେଇତା ନିଶ୍ଚିତ ଭାବରେ ସାଂଘାତିକ ହବ। ଏବଂ ଏବେ ଇନଭେଷ୍ଟିଗେସନ କରିବା ଆରମ୍ଭ କରାଯିବ। ଏଇ ଯୋଉ ଜାଗା ରହିଥିଲା, ଏଠି ଯୋଉ ଠାକୁରଙ୍କର ପଟ୍ଟଚିତ୍ର ଲଗାଯାଇଥିଲା, ଭିତରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା, ଏ ସବୁ ଜିନିଷ ଠିକ ଅଛି ଯେ ଆମେ କହୁନୁ ଯେ ୟା ଭିତରେ ପ୍ରକୃତରେ ସେମିତି କିଛି ଅସାମାଜିକ କାର୍ଯ୍ୟକଳାପରେ ବା ଲିପ୍ତ ଥିଲେ ବୋଲି। କିନ୍ତୁ ଏଠି ମଣିଷଙ୍କ ଭଳି ଲାଇଫଷ୍ଟାଇଲ ଥିଲା। ଟ୍ରେଡମିଲ ଠୁ ଆରମ୍ଭ କରିକି ମସାଜ ମସିନ ପର୍ଯ୍ୟନ୍ତ, ଡମ୍ବେଲ ଠୁ ଆରମ୍ଭ କରିକି ୱେଟ୍ ଲିଫ୍ଟିଂ ପର୍ଯ୍ୟନ୍ତ ସବୁ କିଛି ଏଠି ହଉଥିଲା। କିନ୍ତୁ ଯୋଉ ତୁଳସୀର କଥା ଆସିଲା, ସେଇ ସମୟରେ ବାବା କାହିଁକି ହଠାତ୍ ଗାୟବ ହେଇଗଲେ ଏବଂ ତାଙ୍କ ବାପା କାଶୀନାଥ କାହିଁକି ଗାୟବ ହେଇଗଲେ, କଣ ପାଇଁ କି ସାମ୍ନାକୁ ଆସୁନାହାନ୍ତି? 4 ମିନିଟର ଭିଡିଓ ରିଲିଜ କରିଦେଲେ ଏବଂ ଚୁପ୍ ହେଇକି ବସି ପଡିଲେ। ଏଠି ଗୋଟେ ବଡ କଥା, ଯୋଉ ଘର ରହିଛି, ଏ ଘର ଭିତରେ ବିଭିନ୍ନ ପ୍ରକାରର କବାଟ ରହିଛି, ଦୁଇ ତିନିଟି ଘର ମଧ୍ୟ ରହିଛି। ଆମେ ଏହାକୁ କୌଣସି ଖରାପ ଉଦ୍ଦେଶ୍ୟରେ କହୁନାହୁଁ। ଏଠି ମଧ୍ୟ ପୂଜାର୍ଚ୍ଚନା ହଉଥିଲା, କିନ୍ତୁ ଏଠି ପ୍ରକୃତରେ ଚାଲିଥିଲା କଣ, ତାକୁ ନେଇକି ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏଠି ଆପଣ ଦେଖିବେ ବିଭିନ୍ନ ମସାଜ ମସିନ ଠୁ ଆରମ୍ଭ କରିକି ବିଭିନ୍ନ କାନ୍ଥ ବାଡ଼ରେ ଯଦି ଦେଖିବା, ସେଇ ଜାଗାରେ ବିଭିନ୍ନ ପ୍ରକାରର ଜିନିଷ ରହିଛି, ବିଭିନ୍ନ ପ୍ରକାର ଠାକୁରଙ୍କ ପ୍ରତିମୂର୍ତ୍ତି ରହିଛି, ଠାକୁରଙ୍କ ଫଟୋ ରହିଛି, ଏଠି ପୂଜା ଅର୍ଚ୍ଚନା କରାଯାଉଥିଲା। କିନ୍ତୁ ଏ ଯୋଉ ତୁଳସୀ ଲାଗିଥିଲା, ଏ ତୁଳସୀ କଣ ଏବଂ ଏ ତୁଳସୀ କାହିଁକି ଲଗାଯାଇଥିଲା? ଏ ପ୍ରକୃତରେ ନିଜକୁ ଭଗବାନ ଭାବୁଥିଲେ କି ବାବା? ଏଠାରେ ଯଦି ଦେଖିବା, ଏ ପୁରା ଆଶ୍ରମକୁ ନେଇକି ଏବେ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି। ଏବେ ପୁଲିସ ଲ ଆଣ୍ଡ ଅର୍ଡର ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ବ୍ୟାପକ ଫୋର୍ସ ମୁତୟନ କରିଛି ଏବଂ ଆଗାମୀ ଦିନରେ ସ୍ପଷ୍ଟ ହେବ ଏଠାରେ ଯେତେବେଳେ ଜାଗା ମାପଚୁପ କରାଯିବ ଏବଂ ଏ ଜାଗାର ଖାତା ଖତିଆନ କାହା ନାଁରେ ରହିଛି, ଏ ଜାଗାର ପ୍ରକୃତ ମାଲିକ କିଏ ରହିଛନ୍ତି, ତାହା ଯେତେବେଳେ ତଦନ୍ତ ଘେରକୁ ଅଣାଯିବ, ତାପରେ ହିଁ ପୁରା ଜିନିଷ ସ୍ପଷ୍ଟ ହବ ପ୍ରକୃତରେ ଏ ଆଶ୍ରମ ଭିତରେ କଣ ଚାଲିଥିଲା,
କଣ ଚାଲିଥିଲା, କଣ ପାଇଁ ଆଶ୍ରମ ଭିତରକୁ ସ୍ଥାନୀୟ ଲୋକଙ୍କୁ ଅନୁମତି ମିଳୁନଥିଲା ଏବଂ ଖାସ କରି କଣ ପାଇଁ ନିଜ ପୁଅକୁ କଳ୍କି ବୋଲି କହୁଥିଲେ? ବ୍ୟବସାୟ ବାଣିଜ୍ୟ ବଢ଼ାଇବା ପାଇଁ ଧର୍ମ ନାଁରେ ନା ଏହା ପଛରେ ପ୍ରକୃତରେ ଆଉ କିଛି କାରଣ ରହିଛି? ବାବା କାଶୀନାଥ କେବଳ 4 ମିନିଟିଆ ଭିଡ଼ିଓ ରିଲିଜ କରି ଛାଡ଼ିଦେଲେ ହେବ ନାହିଁ, ସାମ୍ନାକୁ ଆସନ୍ତୁ ଏବଂ ପ୍ରତ୍ୟେକଟି ପ୍ରଶ୍ନ ଯାହାକି ବର୍ତ୍ତମାନ ଲୋକଙ୍କ ମନରେ ଉଙ୍କି ମାରିଛି ତାହାର ଜବାବ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ପରିଡ଼ା, ପ୍ରତିନିଧି ଲଗାତାର ଭାବେ ଆଶ୍ରମ ଭିତରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ଅନେକ ତଥ୍ୟ ମଧ୍ୟ ଦେଉଥିଲେ।